ଏସବୁ କିଛି ଠିକ୍ ଲାଗୁନି ପ୍ରିୟା, କିଛି ଅସୁବିଧା ହେଇଯାଇନି ତ? ପୁଣି ଆମେ କାଲି ମାଆଙ୍କୁ ନେଇ ସେଠି ଯିବାର ପ୍ଲାନ୍ ବି କରିଛେ, ଆଉ ଯଦି କିଛି ଅସୁବିଧା ହେଇଥିବ ତାହେଲେ ତାଙ୍କୁ ନେଇ କେମିତି ଯିବା ସେଠି?
ନାଇଁ ବିଷ୍ଣୁ, ସେମିତି କିଛି ବି ଅସୁବିଧା ହେଇନଥିବ। ଯଦି ସେମିତି କିଛି ଅସୁବିଧା ହେଇଥାନ୍ତା ତାହେଲେ ଆଚାର୍ଯ୍ୟ ପ୍ରେମାନନ୍ଦ ତମକୁ ନିଶ୍ଚୟ କଲ୍ କରିକି ଜଣେଇଥାନ୍ତେ।
ଠିକ୍ ଲାଗୁଛି ତ?
ବିଷ୍ଣୁ? ହଁ ବାବା। ୟାଙ୍କୁ ଖୋଜି ପାଇଗଲ?
ବାବା, ସେଇ ପାଖ ମନ୍ଦିରରେ ହିଁ ଥିଲେ।
ମନରେ ଏଇ ଡରଟା ଥିଲା ବୋଲି ମୁଁ ତ ଏଠୁ ଲୁଚିକି ଚାଲି ଯାଇଥିଲି, ଆଉ ଏଠିକି ଆସିବା ପାଇଁ ରାଜି ବି ହେଉନଥିଲି, କାରଣ ଏଠି ରହିଲେ ମୋତେ ସବୁବେଳେ ତାଙ୍କ ପାଖରେ ରହିବାକୁ ପଡ଼ିବ। କେତେବେଳେ ଯଦି ତାଙ୍କୁ ମୋର ଅସଲ ପରିଚୟ ବିଷୟରେ ଜଣାପଡ଼ିଯାଏ, ସେଇଟା ଗୋଟେ ବହୁତ ବଡ଼ ଅସୁବିଧା ସୃଷ୍ଟି କରିପାରେ। ସେଇଥିପାଇଁ ତ ମୋର ଏଠୁ ଚାଲିଯିବାଟା ଠିକ୍ ହେବ ବୋଲି ମୁଁ ଭାବିଥିଲି।
ମା, ନିଅନ୍ତୁ ପାଣି ପିଇ ଦିଅନ୍ତୁ।
ଆଚ୍ଛା, ଇଏ କ'ଣ ପାଇଁ ଏମିତି ଘର ଛାଡ଼ି ଚାଲିଗଲେ ସେ ବିଷୟରେ ତମମାନଙ୍କୁ କିଛି କହିଲେ କି?
ବାବା, ତାଙ୍କ କହିବା କଥା ହେଉଛି କି ସେ ଆମ ପରିବାର ସହିତ ରହିବାକୁ ହିଁ ଚାହୁଁନାହାନ୍ତି, କାରଣ ଆମ ପରିବାର ସହିତ ରହିଲା ବେଳକୁ ତାଙ୍କୁ ତାଙ୍କ ଘର କଥା ମନେ ପଡ଼ୁଛି, ସେଇଥିପାଇଁ ସେ ଏଠୁ ଚାଲି ଯାଇଥିଲେ।
ହଁ ବାବା, ଆମେ ବି ତାଙ୍କୁ ଏଠି ରହିବା ପାଇଁ ବାଧ୍ୟ କରିବୁନି। ତାଙ୍କୁ ଯେଉଁଠି ରହି ଖୁସି ମିଳିବ ନା, ସେ ଯାଇକି ସେଇଠି ରୁହନ୍ତୁ। ତେଣୁ ସେ ଘରେ ନ ରହି ଆଶ୍ରମରେ ଯାଇ ରହିବେ କାଲିଠୁ।
ଆଶ୍ରମରେ? କିନ୍ତୁ ଏବେ ଆଶ୍ରମ ଆଉ ଆଶ୍ରମରେ ରହୁଥିବା ପିଲାମାନେ କେମିତି ଅଛନ୍ତି ସେ ବିଷୟରେ ତ ତମେ କିଛି ବି ଜାଣିନ।
ବାବା, ସେଥିପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ମୋର ସବୁ ଶିଷ୍ୟ ଶିଷ୍ୟାମାନେ ସବୁ ସେଇଠି ଅଛନ୍ତି। ତେଣୁ ମୋର ଏତିକି ବିଶ୍ୱାସ ଅଛି, ମୁଁ ଯେମିତି ଆଶ୍ରମ ଛାଡ଼ିକି ଆସିଥିଲି ନା, ଆଜି ବି ସେ ଜାଗା ଠିକ୍ ସେମିତି ଥିବ। ବାବା,
ଆପଣମାନଙ୍କୁ ସେ ମିଳିଗଲେ? ମୁଁ ତାଙ୍କୁ କେତେବେଳୁ ଖୋଜିବାରେ ଲାଗିଥିଲି, ହେଲେ ସେ କେଉଁ ଗୋଟେ ଜାଗାରେ ବି ଅଧିକ ସମୟ ରହୁନଥିଲେ। ଏମିତିକି ହସ୍ପିଟାଲରୁ ବି ବାହାରିକି ପଳେଇ ଆସିଥିଲେ। ଆଉ ମୋତେ ଲାଗୁଛି ସେ ଯେଉଁ ଜାଗାରେ ମୋତେ ଦେଖୁଥିଲେ ସେଇଠୁ ଦୌଡ଼ିକି ପଳେଇ ଆସୁଥିଲେ। କାହିଁକି ମୁଁ ବି ବୁଝିପାରୁନି। କାହିଁକି ମା, ଆପଣ ମୋତେ ଏତେ ଡରୁଥିଲେ କାହିଁକି?
ଓ ଦେଖ ରାହୁଲ, ପ୍ରଥମତଃ ସିଏ ଘରକୁ ଆସିବାକୁ ଚାହୁଁନଥିଲେ, ଆଉ ଦୁଇରେ ତମକୁ ଏ ଯେଉଁ ପୋଲିସ ଡ୍ରେସ୍ରେ ଦେଖିକି ନା ସେ ଭାବୁଥିବେ ତମେ ତାଙ୍କୁ ଆଣି ପୁଣି ଏ ଘରେ ଛାଡ଼ିଦେବ ବୋଲି, ବୁଝିପାରିଲ? ସେଇଥିପାଇଁ ତମ ସାମ୍ନାକୁ ଆସିବାକୁ ଚାହୁଁନଥିଲେ। ହଉ, ସେସବୁ କଥା ଛାଡ଼, ପ୍ରଥମେ ସେ ଆଶ୍ରମ ପିଲାଙ୍କୁ ଫୋନ୍ କରେ, ସେମାନେ ଏତେ ଦିନ ପରେ ମୋ ଫୋନ୍ ଦେଇ ଖୁସି ହେଇଯିବେ।
ବିଷ୍ଣୁ, ତମେ ଗୋଟେ କାମ କର, ତମେ ପ୍ରଥମେ ପ୍ରେମାନନ୍ଦକୁ ଫୋନ୍ କର। ଦେଖ, ତମେ ତ ଆଶ୍ରମର ସବୁ ଯାକ ଦାୟିତ୍ୱ ତାଙ୍କୁ ହିଁ ଦେଇକି ଆସିଥିଲ ନା?
ହଁ।
ସେଇଥିପାଇଁ ତାଙ୍କୁ ଫୋନ୍ କର, ସେ ଆଶ୍ରମ ବିଷୟରେ ସବୁ ଯାକ କଥା ଠିକ୍ ଠିକ୍ ଭାବରେ କହିପାରିବେ।
ହଁ ପ୍ରିୟା, ମୁଁ ପ୍ରେମାନନ୍ଦକୁ ହିଁ କଲ୍ କରିବି, ଠିକ୍ କହିଲ। ଆଶ୍ଚର୍ଯ୍ୟ କଥା, ପ୍ରେମାନନ୍ଦଙ୍କ ନମ୍ବରଟା ସୁଇଚ୍ ଅଫ୍ ଅଛି। ହଉ, କିଛି କଥା ନାହିଁ, ଆମର ଯେଉଁ ଅନ୍ୟ ପିଲାମାନେ ଅଛନ୍ତି ତାଙ୍କ ଥ୍ରୁ କାହାକୁ କଲ୍ କରେ।
The number that you're trying to call is switched off.
କି ଆଶ୍ଚର୍ଯ୍ୟ କଥା ପ୍ରିୟା, ଏମିତି କେମିତି ହେଇପାରିବ? ମାନେ ଯାହାକୁ ଫୋନ୍ କରୁଛି ସମସ୍ତ ନମ୍ବର ସୁଇଚ୍ ଅଫ୍। ଆଶ୍ରମରେ କିଛି ଅସୁବିଧା ହେଇନି ତ? ଆରେ ଆଶ୍ଚର୍ଯ୍ୟ କଥା, ପ୍ରେମାନନ୍ଦଙ୍କ ନମ୍ବରଟା ସୁଇଚ୍ ଅଫ୍ ଅଛି। କି ଆଶ୍ଚର୍ଯ୍ୟ କଥା ପ୍ରିୟା, ଏମିତି କେମିତି ହେଇପାରିବ? ମାନେ ଯାହାକୁ ଫୋନ୍ କରୁଛି ସମସ୍ତ ନମ୍ବର ସୁଇଚ୍ ଅଫ୍।
ବିଷ୍ଣୁ, ତୁମକୁ କ'ଣ ନିଦ ହଉନି କି?
ନାହିଁ ପ୍ରିୟା।
କ'ଣ ହେଲା? କ'ଣ ଚିନ୍ତା କରୁଛ ତମେ ଏତେ? କ'ଣ ହେଲା କହୁନ?
ପ୍ରିୟା, ମୋ ମୁଣ୍ଡରେ ଏବେ ବି ସେ ଆଶ୍ରମ କଥା ହିଁ ଚାଲିଛି। ହଁ, ସେଠି ଥିବା କାହାର ବି ଫୋନ୍ ଲାଗୁନି। ମାନୁଛି ପ୍ରେମାନନ୍ଦର ଫୋନ୍ ଖରାପ ଥାଇପାରେ, ସେଥିପାଇଁ ସୁଇଚ୍ ଅଫ୍ କହୁଛି। ତା ମାନେ ନୁହେଁ ଯେ ସମସ୍ତଙ୍କ ଫୋନ୍ କ'ଣ ଏକାବେଳେ ଖରାପ ଅଛି। ତାହେଲେ ସମସ୍ତଙ୍କ ସୁଇଚ୍ ଅଫ୍ କାହିଁକି କହୁଛି? ମୋତେ ଏସବୁ କିଛି ଠିକ୍ ଲାଗୁନି ପ୍ରିୟା। କିଛି ଅସୁବିଧା ହେଇଯାଇନି ତ? ପୁଣି ଆମେ କାଲି ମାଆଙ୍କୁ ନେଇ ସେଠି ଯିବାର ପ୍ଲାନ୍ ବି କରିଛେ। ଆଉ ଯଦି କିଛି ଅସୁବିଧା ହେଇଥିବ ତାହେଲେ ତାଙ୍କୁ ନେଇ କେମିତି ଯିବା ସେଠି?
ନାଇଁ ବିଷ୍ଣୁ, ସେମିତି କିଛି ବି ଅସୁବିଧା ହେଇନଥିବ। ଯଦି ସେମିତି କିଛି ଅସୁବିଧା ହେଇଥାନ୍ତା ତାହେଲେ ଆଚାର୍ଯ୍ୟ ପ୍ରେମାନନ୍ଦ ତମକୁ ନିଶ୍ଚୟ କଲ୍ କରିକି ଜଣେଇଥାନ୍ତେ। ଆଉ ଯଦି ବି ସେଠି ସେମିତି କିଛି ଅସୁବିଧା ହେଇଥିବ ତାହେଲେ ଆମେ ନିଶ୍ଚୟ ତାର କିଛି ନା କିଛି ଗୋଟେ ସମାଧାନର ବାଟ ବାହାର କରିଦେବା। ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ହେଲେ ପ୍ରିୟା, ତମେ ଥରେ ଏଇ କଥା ବି ତ ଚିନ୍ତା କର, ପ୍ରେମାନନ୍ଦ କି କେହି ବି ମୋତେ କେମିତି କଲ୍ କରିବେ? କାହିଁକିନା ଆମେ ଏଠିକି ଆସିଲା ପରେ ଆମ ନମ୍ବର ଚେଞ୍ଜ କରିଦେଇଛେ, ଆଉ ଏତେ ଦିନ ହେଇଗଲା ତାଙ୍କ ବିଷୟରେ କିଛି ବୁଝିବା ପାଇଁ ଚେଷ୍ଟା ବି କରିନେ। ଆଉ ଯଦି କିଛି ଅସୁବିଧା ହେଇଥିବ ତାହେଲେ ସେ କଥା ସେମାନେ ଆମକୁ କେମିତି ଜଣେଇବେ?
ହଁ ବିଷ୍ଣୁ, ତମେ ତ ଯାହା ବି କହୁଛ ସେ କଥା ଠିକ୍। ଆମେ ତ ଏଠିକି ଆସିବା ପରଠୁ ଆମ ନମ୍ବର ବଦଳେଇ ଦେଇଛେ, ସେମାନେ ବି ଆମ ସହିତ କେମିତି କଣ୍ଟାକ୍ଟ କରିଥାନ୍ତେ?
ତାହେଲେ ପ୍ରିୟା, ତମେ କ'ଣ କହୁଛ? କାଲି ଆମେ ମାଆଙ୍କୁ ନେଇ ଆଶ୍ରମ ଯିବା ନା ଯିବାନି? ନା ଆଗ ଜାଣିବାକୁ ଚେଷ୍ଟା କରିବା ଯେ ସେଠି ସବୁକିଛି ଠିକ୍ ଅଛି କି ନାହିଁ ବୋଲି, ତାପରେ ସେଠିକି ନେଇଯିବା ନା କ'ଣ କହୁଛ?
ନାଇଁ ନାଇଁ ବିଷ୍ଣୁ, ସେ ଭୁଲ ଆମେ ଆଉ ଜମା ବି କରିବାନି। ଆମେ ମାଆଙ୍କୁ ଅଲରେଡ଼ି କଥା ଦେଇସାରିଛେ ଯେ ତାଙ୍କୁ କାଲି ଆମେ ଆଶ୍ରମକୁ ନେଇକି ଯାଉଛନ୍ତି ବୋଲି, ସେଇଥିପାଇଁ ସେ ଆମ ସହିତ ଆସିବାକୁ ରାଜି ହେଲେ। ଆଉ ଏବେ ଯଦି ଆମେ ଆମ କଥାରୁ ଓହରି ଯାଆନ୍ତି ତାହେଲେ ତ ମୋତେ ଡର ଲାଗୁଛି ସେ ପୁଣି ଥରେ କୁଆଡ଼େ ଆମକୁ କିଛି ନ ଜଣେଇ ଘରୁ ବାହାରିକି ଚାଲିଯିବେ। ଆଉ ଯଦି ସେ ଆଉ ଥରେ କୁଆଡ଼େ ଚାଲିଯାଆନ୍ତି ଆମେ ତାଙ୍କୁ ଖୋଜିବାଟା ବହୁତ କଷ୍ଟକର ହେଇଯିବ। ଟିକେ ବୁଝିବାକୁ ଚେଷ୍ଟା କର।
ତାହେଲେ ତମେ କ'ଣ କହୁଛ ପ୍ରିୟା, ଆମେ କ'ଣ କରିବା ଉଚିତ?
ଆମେ ଯାହା ପ୍ଲାନ୍ କରିଛେ ଆମେ ସେଇଆ ହିଁ କରିବା। ଆମେ କାଲି ମାଆଙ୍କୁ ନେଇକି ଆଶ୍ରମକୁ ଯିବା। କିଏ ଜାଣେ ଏଇ କିଛି ବର୍ଷ ଭିତରେ ସେମାନେ ବି ତାଙ୍କ ନମ୍ବର ବଦଳେଇ ଦେଇଥାଇପାରନ୍ତି। ସେଇଥିପାଇଁ ଆମେ ଯେତେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛେ ତାଙ୍କ ଫୋନ୍ ଲାଗୁନି।
ଠିକ୍ ଅଛି ପ୍ରିୟା, ତମେ ଯଦି କହୁଛ ତାହେଲେ କାଲି ଆମେ ମାଆଙ୍କୁ ନେଇ ସେଠିକି ଯିବା। ଭଗବାନଙ୍କ କୃପାରୁ ସେ ପିଲାଙ୍କର କିଛି ଅସୁବିଧା ନ ହେଇଥାଉ।
ନାଇଁ ବିଷ୍ଣୁ, କାହାର କିଛି ବି ଅସୁବିଧା ହେଇନଥିବ, ତମେ ସେଥିପାଇଁ ଆଉ ବେଶୀ ଚିନ୍ତା କରନି। ଦେଖ, ଏମିତିରେ ବି ଆମକୁ କାଲି ସକାଳୁ ଜଲ୍ଦି ଉଠିକି ସେଠିକି ବାହାରିବାକୁ ପଡ଼ିବ, ତେଣୁ ତମେ ମୋ କଥା ମାନ, ଯାଅ ଜଲ୍ଦି ଶୋଇପଡ଼ିବ, ଯାଅ। ହେ ଭଗବାନ, ବିଷ୍ଣୁ ଯାହା ଭାବୁଛନ୍ତି ସେଠି ସେମିତି କିଛି ବି ନ ହେଇଥାଉ। ଆଉ ସେମିତିରେ ବି ଦେଖିବାକୁ ଗଲେ ଭୁଲ ଆମର ବି ଅଛି। ଆମେ ଏତେ ବର୍ଷ ଭିତରେ କେବେ ବି ତାଙ୍କ ସହିତ ଥରେ ହେଲେ ବି କଥା ହେଇନୁ, ନହେଲେ ଆଜି ତାଙ୍କୁ କଣ୍ଟାକ୍ଟ କରିବାରେ କିଛି ଅସୁବିଧା ହେଇନଥାନ୍ତା।